ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ କଳ୍କୀ ଆସୁଛିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଧୀର ସ୍ଥିର ଚିତ୍ତରେ ଏ କଳିର କରାଳ ଗତିରୁ କେମିତି ଉଦ୍ଧାର ପାଇବେ ସେଇ କଥା ଚିନ୍ତା କରି ଆଜି ଆପଣମାନଙ୍କ ନିକଟରେ କଳିଯୁଗର ଭବିଷ୍ୟତ ମାଳିକା ବା ରହସ୍ୟ ବିଷୟରେ ଆପଣଙ୍କ ନିକଟରେ ମୁଁ ଆଲୋଚନା କରିବାକୁ ଯାଉଛି। ଆପଣମାନଙ୍କର କବି ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କଳିଯୁଗ ବିଷୟରେ ଦୁଇ ପଦ ଆଲୋଚନା କରିଛନ୍ତି। ସେ ଦୁଇ ପଦ ହେଉଛି କ'ଣ ନା, ଦେଖ ଏ କଳିଯୁଗ ରୀତି, ଲୋକେ ହୋଇବେ ଦୁଷ୍ଟମତି, ହିଂସା ବହିବେ କେ କେ, ସର୍ବେ ମରିଯିବେ ଦୁଃଖ ଶୋକେ, ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ। ହେ ମୋର ଦର୍ଶକ ସମାଜ, ହେ ଭାରତବର୍ଷର ମାନବମାନେ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରମାଣ କରିଛନ୍ତି। କହିଲେ, ଦେଖ ଏ କଳିଯୁଗ ରୀତି, ଲୋକେ ହୋଇବେ ଦୁଷ୍ଟମତି, ହିଂସା ବହିବେ ଏକେ ଏକେ, ସର୍ବେ ମଜିବେ ଦୁଃଖ ଶୋକେ। ଆଜ୍ଞା, ଏ କଳିଯୁଗର ଲୋକମାନେ ଅନେକ ଜନ୍ମ ତପସ୍ୟା କଲା ପରେ, 84 ନର୍କ ଭ୍ରମଣ କରି ସାରିବା ପରେ ଗୋଟାଏ ଜୀବ ମନୁଷ୍ୟ ଜନ୍ମ ନେଇ ଧରଣୀ ରାଣୀର ବକ୍ଷରେ ଜନ୍ମ ନିଏ। ପରମାତ୍ମା ପୁରୁଷଙ୍କ ନିକଟରେ କିଞ୍ଚିତ ମାତ୍ର ପୁଣ୍ୟ କରିଥିବା ସତ୍ତ୍ୱେ ସେ ଯେତେବେଳେ ଧରାପୃଷ୍ଠରେ ମଣିଷ ଜନ୍ମ ହୋଇ ଅବତୀର୍ଣ୍ଣ ହୁଏ ବା ଜନ୍ମ ନିଏ, ମହାପ୍ରଭୁଙ୍କୁ କହି ଆସିଥାଏ, ହେ ଠାକୁରେ, ମୁଁ ଧରଣୀ ରାଣୀର ବକ୍ଷରେ ମନୁଷ୍ୟ ଜନ୍ମ ହେଲେ ପ୍ରଭୁ ଯୁଗ ଯୁଗ ପାଇଁ, ବର୍ଷ ବର୍ଷ ପାଇଁ, ମାସ ମାସ ପାଇଁ, ଜନ୍ମ ଜନ୍ମ ପାଇଁ ଆପଣଙ୍କର ପାଦତଳର ଦାସ ହୋଇ ଆପଣଙ୍କର ନାମକୁ ସଦାସର୍ବଦା ରଟନ କରୁଥିବି। କିନ୍ତୁ ଏ ମଣିଷ ଜାତି ଯେତେବେଳେ ଧରଣୀ ରାଣୀର ବକ୍ଷରେ ଆସି ପହଞ୍ଚିଯାଏ, ଲାଗିଯାଏ ତା ଦେହରେ ଗୋଟେ ମାୟାର ଡୋରି। ସେ ମାୟାର ରଜୁରେ ସେ ବନ୍ଧନ ହୋଇ ଭଗବାନଙ୍କୁ ଭୁଲିଯାଏ। ସେଥିଲାଗି 600 ବର୍ଷ ତଳେ ଆପଣମାନଙ୍କର କବି ଅଚ୍ୟୁତାନନ୍ଦ ମହାପ୍ରଭୁ ମାଳିକାରେ ସୁନ୍ଦର କଥାମାନ ଆଜ୍ଞା ପ୍ରମାଣିତ କରି ଯାଇଛନ୍ତି। ସେ କହିଛନ୍ତି ଯେ ଏ କଳିର କରାଳ ଗତିରୁ ମୁକ୍ତି ପାଇବା ପାଇଁ ହେ ମାନବ ଜାତି, ଟିକେ ସାବଧାନ ହୋଇ ଶୁଣ, ଆମେ ଆଗକୁ କ'ଣ କରିବା। ଅଚ୍ୟୁତାନନ୍ଦ ମହାପ୍ରଭୁ ଲେଖିଲେ, ଦେଖି କଳି କାଳ ରୀତି ଗୋ ବଉଳ ଭାଳିତ ବସିଲି ମୁହିଁ, ବଉଳ ଲୋ ଭାଳିତ ବସିଲି ମୁହିଁ, ମାଳିକା ଲିଖନ ଖଣ୍ଡ ବଚନ, ମାଳିକା ଖନ ଖଣ୍ଡ ବଚନ, କାନେ କାନେ ଦିଏ କହି। ଆଜ୍ଞା, ଅଚ୍ୟୁତାନନ୍ଦ ମହାପ୍ରଭୁ ଏ କଳିଯୁଗର ରୀତି ଦେଖି କହିଲେ, ହେ ମାନବମାନେ, ମୁଁ ଆଜି ଚିନ୍ତିତ ହୋଇ ପଡ଼ିଲିଣି। ସେଥିଲାଗି ଏ କଳିଯୁଗରୁ ତୁମକୁ କେମିତି ମୁକ୍ତି ପାଇବ, ତୁମେମାନେ କେମିତି ମୁକ୍ତି ପାଇବ, ସେ କଥା ମୁଁ ଆଗକୁ ଲେଖୁଛି ଏବଂ କହୁଛି ମଧ୍ୟ କଳିଯୁଗରେ କ'ଣ କ'ଣ ଘଟଣା ଘଟିବ, ସେଇ କଥା ଅଚ୍ୟୁତାନନ୍ଦ ମହାପ୍ରଭୁ କହୁଛନ୍ତି। ହେଲେ ସର୍ବେ ହେବେ ଏକା କାର ଗୋ ବଉଳ, ବେଦ ବାଡ଼ ଯିବ ହୁଡ଼ି, ଜାତି ଭେଦା ଭେଦ କିଛି ନ ରହିବ, ଜପ ତପ ଯିବ ବୁଡ଼ି। ଅଚ୍ୟୁତାନନ୍ଦ ମହାପ୍ରଭୁ କହିଲେ, ସମସ୍ତେ ଏକାକାର ହୋଇବେ, ଜାତି ଭେଦାଭେଦ ସଂସାର ଭିତରେ କିଛି ରହିବ ନାହିଁ। ଦ୍ୱିତୀୟ ପଦରେ କବି ମହୋଦୟ କହିଲେ, ତେବେ କଳି ହେବ ଶେଷ ଗୋ ବଉଳ, ମାଳିକା କରିଛି ଯାହା, ବଉଳ ଲୋ ମାଳିକା କରିଛି ଯାହା, କାଳିଆ ବୋଦାରେ ମ୍ଲେଚ୍ଛ ସଂହାରଣ ଅଳ୍ପ ଦିନକୁ ଚାହାଁ। ଅଚ୍ୟୁତାନନ୍ଦ ମହାପ୍ରଭୁ କହିଲେ, ଏ କଳିକାଳ ଦିନେ ନା ଦିନେ ଶେଷ ହେବ। କାଳିଆ ବୋଦାରେ ଖୁବ୍ କମ୍ ସମୟ ଭିତରେ ବା ଅଳ୍ପ ସମୟ ଭିତରେ ମ୍ଲେଚ୍ଛ ସଂହାରଣ ଆସି ପହଞ୍ଚିଯିବ। ସେଥିରୁ ସଜାଗ ରୁହ ହେ ମାନବ ଜାତି, ତୁମେ ସଜାଗ ରୁହ। ପୁନର୍ବାର କବି ମହୋଦୟ କହୁଛନ୍ତି, ଅକାଳ ହୋଇବ କାଳ ଗୋ ବଉଳ, କୁହୁଡ଼ି ଆସିବ ମାଡ଼ି, 7 ଦିନ ଯାଏ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ବୁଡ଼ି। ମହାପ୍ରଭୁ କହିଲେ, ଅକାଳ ହୋଇବ କାଳ ଗୋ ବଉଳ, କୁହୁଡ଼ି ଆସିବ ମାଡ଼ି। ଆଜ୍ଞା, ଅକାଳ ସମୟ ଆସି ପହଞ୍ଚିଯିବ, କୁହୁଡ଼ି ଧରଣୀ ରାଣୀର ବକ୍ଷରେ ମାଡ଼ି ଆସିବ।
7 ଦିନ ପର୍ଯ୍ୟନ୍ତ ଅନ୍ଧାର ହେବ। ଏ ଅନ୍ଧାର ଯେତେବେଳେ 7 ଦିନ ଧରଣୀ ରାଣୀର ବକ୍ଷରେ ହେବ, ତାପରେ କ'ଣ ଘଟଣା ଘଟିବ? କହିଲେ ଡାହାଣୀ ଡାକିନୀ ମାନେ ଗୋ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା, ପ୍ରତ୍ୟକ୍ଷ ହୋଇବେ ଉଭା, ଘରେ ଘରେ ସି ରକ୍ତ ଯିବେ ଶୋଷି, ତେଣୁ କି କରିବୁ ଅବା, ତେଣୁ କି କରିବୁ ଅବା। ଯେତେବେଳେ ଧରଣୀ ରାଣୀର ବକ୍ଷରେ 7 ଦିନ ଯାଏ ଅନ୍ଧାର ହେବ, ସେତେବେଳେ ଡାହାଣୀ ଡାକିନୀମାନେ ପ୍ରତ୍ୟକ୍ଷ ଉଭା ହେବେ, ଘରେ ଘରେ ପଶି ସମସ୍ତ ମାନବମାନଙ୍କର ରକ୍ତକୁ ମଧ୍ୟ ଶୋଷଣ କରିବେ। ତା ପୂର୍ବରୁ ଆମେ ସଜାଗ ହେବା ନିହାତି ଦରକାର। ଯେତେବେଳେ ଡାହାଣୀ ଡାକିନୀମାନେ ଘରେ ଘରେ ପଶି ରକ୍ତ ଶୋଷିବେ, ତାପରେ ସେମାନେ କ'ଣ କରିବେ? କହିଲେ ଚଣ୍ଡୀ ଚାମୁଣ୍ଡାଙ୍କ ସଙ୍ଗେ ଗୋ ବଉଳ ଅଷ୍ଟକାଳୀ ଠାକୁରାଣୀ, ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିବେ ହୋଇ ପାଷାଣ ପାଷାଣୀ। ଆଜ୍ଞା, ଚଣ୍ଡୀ ଚାମୁଣ୍ଡାଙ୍କ ସଙ୍ଗତରେ ଅଷ୍ଟକାଳୀ ମଧ୍ୟ ମାଡ଼ି ଆସିବେ। ଯେତେବେଳେ ଅଷ୍ଟକାଳୀ ଆସି ପହଞ୍ଚିଯିବେ, ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିବେ, ଯିଏ ପାଷାଣ ରୂପରେ ପୂଜା ପାଉଥିବେ, ସେମାନେ ମଧ୍ୟ ଜୀବଦାନ ପାଇ ଉଠି ଆସିବେ ସମସ୍ତ ମାନବ ଏବଂ ପଶୁ ପକ୍ଷୀ ସମସ୍ତଙ୍କୁ ନିଧନ କରିବା ପାଇଁ। ପୁନର୍ବାର କବି କହିଲେ, ଇଏ ଅଷ୍ଟକାଳୀ ଆସିଲା ପରେ ଆଉ କିଏ ଆସିବେ? ଆଜ୍ଞା, କଳିଯୁଗରେ କିଏ କିଏ ଧରଣୀ ରାଣୀର ବକ୍ଷକୁ ଆସୁଛନ୍ତି, ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କ ମାଳିକାରେ ଲେଖନୀରେ ଲେଖି ଯାଇଛନ୍ତି। ହାତେ ଧରି ତୀକ୍ଷ୍ଣ ଖଣ୍ଡା ଗୋ ବଉଳ କଡ଼ମଡ଼ କରି ଦାନ୍ତ, ଗ୍ରାମେ ଗ୍ରାମେ ପଶି ଗୋଡ଼ାଇ ଖାଇବେ, ଏହି କଥାଟି ସିଦ୍ଧାନ୍ତ। ଆଜ୍ଞା, ଚଣ୍ଡୀ ଚାମୁଣ୍ଡା ଆସିଲା ପରେ ତାଙ୍କ ସହିତ କିଏ ଆସୁଛନ୍ତି ନା, ହାତେ ଧରି ତୀକ୍ଷ୍ଣ ଖଣ୍ଡା ଗୋ ବଉଳ କଡ଼ମଡ଼ କରି ଦାନ୍ତ। ଆଜ୍ଞା, ହାତରେ ତୀକ୍ଷ୍ଣ ଖଣ୍ଡା ଧରି ଏ ଚଣ୍ଡୀ ଚାମୁଣ୍ଡା ମାନେ ଦାନ୍ତ କଡ଼ମଡ଼ କରି ଧରଣୀ ରାଣୀର ବକ୍ଷରେ ଅବତୀର୍ଣ୍ଣ ହେବେ। ତେଣୁ ହେ ମାନବମାନେ, ଆପଣମାନେ ଟିକେ ସଜାଗ ରୁହନ୍ତୁ, ସଜାଗ ରୁହନ୍ତୁ। ଏ ଯେତେବେଳେ ଚଣ୍ଡୀ ଚାମୁଣ୍ଡା ଆସିବେ, ସେମାନେ କ'ଣ କରିବେ? ହଉ, ହାତେ ଧରି ତୀକ୍ଷ୍ଣ ଖଣ୍ଡା ବଉଳ କଡ଼ମଡ଼ କରି ଦାନ୍ତ, ଗ୍ରାମେ ଗ୍ରାମେ ପଶି ଗୋଡ଼ାଇ ଖାଇବେ, ଏହି କଥାଟି ସିଦ୍ଧାନ୍ତ। ଆଜ୍ଞା, ଡାହାଣୀ ଡାକିମାନେ ହାତରେ ତୀକ୍ଷ୍ଣ ଖଣ୍ଡା ଧରି କଡ଼ମଡ଼ ଦାନ୍ତ କରି ଗ୍ରାମେ ଗ୍ରାମେ ଘରେ ଘରେ ପଶି ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଖାଇବେ। ସେମାନେ ଖାଇସାରିଲା ପରେ ଘଟଣା କ'ଣ ଘଟିବ ଧରଣୀ ରାଣୀର ବକ୍ଷରେ? ଅଚ୍ୟୁତାନନ୍ଦ ମହାପ୍ରଭୁ କହୁଛନ୍ତି, ପ୍ରକାଣ୍ଡ ହୋଇବ ଖରା ଗୋ ବଉଳ, ପ୍ରକାଣ୍ଡ ହୋଇବ ଖରା ଗୋ ବଉଳ, ତରୁ ତୃଣ ଜୀବ ସୁଖୀ, ତରୁ ତୃଣ ଜୀବ ସୁଖୀ, ତରୁ ତୃଣ ଜୀବ ସୁଖୀ, କଳି କାଳ ଶେଷ ଏହା ହିଁ ହୋଇବ। ମାଳିକା ଯାଉଛି ଲେଖି, ମାଳିକା ଯାଉଛି ଲେଖି, ମାଳିକା ଯାଉଛି ଲେଖି, ମାଳିକା ଯାଉଛି ଲେଖି। ଆଜ୍ଞା, ଚଣ୍ଡୀ ଚାମୁଣ୍ଡାଙ୍କ ପରେ ଧରଣୀ ରାଣୀ ପୃଷ୍ଠ ଉପରକୁ, ଧରଣୀ ରାଣୀ ବକ୍ଷରେ ଆଜ୍ଞା ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତାପ। ଏ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତାପରେ ଆଜ୍ଞା ତରୁତୃଣ ସବୁକିଛି ଶୁଖିଯିବ। କଳିକାଳ ଶେଷ ହେବା ହିଁ ମାଳିକାରେ ଯାହା ଲେଖା ଅଛି, ମୁଁ ସେଇ କଥାକୁ ବର୍ଣ୍ଣନା କରିବାକୁ ଯାଉଛି। ପ୍ରଚଣ୍ଡ ଖରା ହେଲା ପରେ କ'ଣ ଘଟଣା ଘଟିବ? ଆରେ ଦୁର୍ଭିକ୍ଷ ପଡ଼ିବ ଦିନେ ଗୋ ବଉଳ, ଅନଚୁନା ହେବ ଶୂନ୍ୟ, କଳ୍କୀ ବେଶକୁ ଧରି ଜଗନ୍ନାଥ ଛାଡ଼ି ଯିବେ ନିଜ ସ୍ଥାନ। ଆଜ୍ଞା, ଡାହାଣୀ ଡାକିନୀ ମାନେ ଆସିବେ, ମାନବମାନଙ୍କର ରକ୍ତକୁ ତ ଶୋଷି ନେବେ। ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତାପ ଧରଣୀ ରାଣୀ ବକ୍ଷରେ ଆଜ୍ଞା ପଡ଼ିବ, ସେତେବେଳେ ତରୁତୃଣ ସବୁ କିଛି ଶୁଖିଯିବ। ଏସବୁ ଘଟଣା ଘଟିବା ପରେ ଆଜ୍ଞା ସାରା ରାଜ୍ୟରେ ଦୁର୍ଭିକ୍ଷ ପଡ଼ିବ। ଯେତେବେଳେ ଦୁର୍ଭିକ୍ଷ ପଡ଼ିବ, ସେତେବେଳେ ଜଗନ୍ନାଥ ମହାପ୍ରଭୁ ଆଜ୍ଞା କଳ୍କୀ ବେଶକୁ ଧାରଣ କରି ଆଜ୍ଞା ନିଜ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଯିବେ। ସେତେବେଳେ ଆମେ କ'ଣ କରିବା? ତା ପୂର୍ବରୁ ଆମେ ଟିକେ ସେ ପରମାତ୍ମା ପୁରୁଷଙ୍କ ପଦକଞ୍ଜରେ ଆମ ଜୀବନକୁ, ଦେହ ମନ ପ୍ରାଣକୁ ସମର୍ପିତ କରିଦେଲେ ବହୁତ ଆନନ୍ଦ ହେବ, ଆଉ ଆମେ ଏ ଧରଣୀ ରାଣୀର ବକ୍ଷରେ ଶାନ୍ତିରେ ମଧ୍ୟ ନିଶ୍ୱାସ ନେଇପାରିବା। କହିଲା, ଗୋଚର ହୋଇବ ଚାଷ ଗୋ ବହୁଳ, ପଡ଼ିଆ ରହିବ ନାହିଁ, ନଦୀ ନାଳେ ପାଣି ଟୋପାଲ ବଉଳ, ଦେଶ ହେବ ଫଟା ଭୂଇଁ। ହେ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ କଳ୍କୀ ଆସି ପହଞ୍ଚିଯିବ ଆଜ୍ଞା ଧରଣୀ ରାଣୀର ବକ୍ଷରେ, ଯେତେ ଗୋଚର ପଡ଼ିଆ ରହିଛି ଆଜ୍ଞା ପଡ଼ିଆ ରହିବ ନାହିଁ, ସବୁ ପଡ଼ିଆ ଚାଷ କରିନେବେ। ଆଉ ଯେଉଁ କିଛି କିଞ୍ଚିତ ମାତ୍ର ପଡ଼ିଆ ଥିବ, ସେ ପଡ଼ିଆରେ ଆଜ୍ଞା ବର୍ଷା ହେବ ନାହିଁ କି ପାଣି ରହିବ ନାହିଁ, ନଦୀ ନାଳ ସବୁ ଶୁଖିଯିବ, ସବୁ ଟାଙ୍ଗରା ଭୂଇଁ ହୋଇକି ଫାଟିଯିବ, ଭୂମି ଫାଟିଯିବ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।